ସମସ୍ତଙ୍କୁ ମୋର ରବୀନ୍ଦ୍ର ଏଜୁକେସନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଆମେ ରବିବାର ପାଇଁ ପକେଇବା ଗପ। ଆପଣମାନେ ସମସ୍ତେ ନିଶ୍ଚିତ ଗପ ପଢ଼ିବାକୁ, ଜାଣିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, କମେଣ୍ଟସ୍ ମଧ୍ୟ ଦେଉଛନ୍ତି, ପର୍ସନାଲ ଫୋନ୍ ବି କରୁଛନ୍ତି। କମେଣ୍ଟସ୍ ଦିଅନ୍ତୁ, ପର୍ସନାଲ ଫୋନ୍ରେ କିଛି କାମ ନାହିଁ। କମେଣ୍ଟସ୍ ଦେଲେ ଅନ୍ୟମାନେ ଜାଣିବେ। ତେଣୁ ଆଜି ଆମେ ଇଂଲିଶ ପାରାଗ୍ରାଫ ବା ପ୍ୟାସେଜ ପକେଇବା ସେ ରାମାୟଣ ଷ୍ଟୋରି ଉପରେ। ଯଦି କେଉଁମାନଙ୍କୁ ଭଲ ନ ଲାଗୁଛି, ସେ କମେଣ୍ଟସରେ ଜଣାନ୍ତୁ। କମେଣ୍ଟସ୍ ଦେଲେ କିଛି ପରିବର୍ତ୍ତନ କରିବା। ଆଜି ଅଛି ଆମର ପ୍ୟାସେଜ ବା ପାରାଗ୍ରାଫ ହେଉଛି ଦ ଗୋଲ୍ଡେନ ଡିଅର, ସ୍ୱର୍ଣ୍ଣ ମୃଗ ବା ସୁନାର ହରିଣ। ତାର ପାର୍ଟ ଟୁଟି ପକଉଛି ଆଜି ପାଇଁ। ପାରାଗ୍ରାଫଟି ଆଜି ପଢିବା। ପାରାଗ୍ରାଫ ହେଉଛି ଏଇଭଳିଆ। ଆମେ ଗତ ପାରାଗ୍ରାଫରେ ଲକ୍ଷ୍ମଣ ରାବଣର ଭଉଣୀ ସୂର୍ପନଖାର ନାକ କାଟି ଦେଇଥିଲେ। ତେଣୁ ରାବଣ ଭାରି ରାଗି ଯାଇଥିଲା, ଫ୍ୟୁରିୟସ୍ ହେଇଯାଇଥିବ ନିଶ୍ଚିତ, ଭଉଣୀର ନାକ କଟା ହେଇଛି। ତାପରେ what happened, we shall know. The paragraph is about Surpanakha became noseless. Ravan became furious seeing the pathetic condition of his sister. He sent his fellow demons to kill Ram, Lakshman and Sita. The demons are elusive by nature. They came in different figures to kill Rama, Lakshman and Sita, but nobody was successful. All of them were killed by Ram. Again I am going to read the passage. Kindly listen, read and know the meaning of words, form the questions, write the questions and their answer. Second time I am going to read. Surpanakha became noseless. Ravan became furious seeing the pathetic condition of his sister. He sent his fellow demons to kill Ram, Lakshmana and Sita. The demons are elusive by nature. They came in different figures to kill Ram, Lakshmana and Sita, but nobody was successful. All of them were killed by Ram. ଏହା ଥିଲା ପ୍ୟାସେଜଟି, ଭେରି ସ୍ମଲ୍ ପ୍ୟାସେଜ। ତେଣୁ ପିଲାମାନଙ୍କ ପାଇଁ ସ୍ମଲ୍ ପ୍ୟାସେଜ ଦରକାର। ଏ ଯୋଉ ଗୋଲ୍ଡେନ ଡିଅର, ଏହା ତିନିଟା ପ୍ୟାସେଜ ଅଛି। ଫାର୍ଷ୍ଟ ପ୍ୟାସେଜ ସରିଥିଲା ଲାଷ୍ଟ ସଣ୍ଡେରେ, ଏଇଟା ସେକେଣ୍ଡ ପ୍ୟାସେଜ, ଥାର୍ଡ ପ୍ୟାସେଜ ପକେଇବା ଗୋଲ୍ଡେନ ଡିଅର। ନେକ୍ସଟ ଆସିବ କିଡନାପିଂ ସୀତା। ତ ସୂର୍ପନଖା ବିକେମ୍ ନୋଜଲେସ୍। ନୋଜ ଅର୍ଥ ନାକ, ନୋଜଲେସ୍ ମାନେ ନାକହୀନ। ସୂର୍ପନଖା ବିକେମ୍ ନୋଜଲେସ୍, ସୂର୍ପନଖା ନାକହୀନ ହେଇଗଲା, ନାକ ରହିଲା ନାହିଁ, ନାକ କାଟିଦେଲେ ଲକ୍ଷ୍ମଣ। ରାବଣ ବିକେମ୍, କଣ ହେଇଗଲେ ରାବଣ? ଫ୍ୟୁରିୟସ୍, ଫ୍ୟୁରିୟସ୍ ଭୟଙ୍କର ହେଇଗଲେ। Seeing the pathetic condition of his sister, pathetic condition, ଏ ଦୁର୍ଦ୍ଦଶା ଅବସ୍ଥା, ମୋ ଭଉଣୀର ନାକ କିଏ କାଟିଲା, ଏଇଟା ହଉଛି ଗୋଟେ ପ୍ୟାଥେଟିକ୍ ଦୁର୍ଦ୍ଦଶା ଅବସ୍ଥା ଅଫ his sister, ତାଙ୍କ ଭଉଣୀର। ହି ସେଣ୍ଟ, ତାପରେ ସେ କଣ କଲେ? Ravan sent his fellow demons, ତାଙ୍କର ଅନୁଗାମୀ ଯେତେ ରାକ୍ଷସ ଥିଲେ ତାଙ୍କୁ ପଠେଇଲେ, ଟୁ କିଲ୍ ରାମ, ରାମଙ୍କୁ ମାରିବା ପାଇଁ, ଲକ୍ଷ୍ମଣଙ୍କୁ ମାରିବା ପାଇଁ, to kill Ram, Lakshman and Sita, ତିନି ଜଣଙ୍କୁ ମାରିବା ପାଇଁ ପଠେଇଲେ। କିଏ ପଠେଇଲା? ରାବଣ। କାହାକୁ ପଠେଇଲେ? ଫେଲୋ ଡେମନ୍ସ, ତାଙ୍କ ପଛରେ ଥିବା ବା ଅନୁଗାମୀ ଡେମନ୍ସ, ରାକ୍ଷସ ମାନଙ୍କୁ। The demons are elusive by nature. Elusive, elusive ହେଉଛି ଛଦ୍ମବେଶ ବା ଯାହା କହନ୍ତି ମାୟା କରିଦେବେ, ତାଙ୍କ ବେଶ ବଦଳେଇ ଦେବେ, ରୂପ ବଦଳେଇ ଦେବେ, ଭ୍ରମ ସୃଷ୍ଟି କରିବେ। Elusive by nature. The demons are elusive by nature. ପ୍ରକୃତିରେ ସେମାନେ ହେଉଛନ୍ତି ଇଲୁସିଭ, ମାୟାବୀ। ରାବଣ ବି ଜଣେ ମାୟାବୀ, ମାୟାବୀ ରାକ୍ଷସ। ରାକ୍ଷସ ମାନେ ମାୟାବୀ। ସେ ଗୋଟେ ରୂପରେ ଆସିବେ, ପୁଣି ବଦଳାଇ ଦେବେ। ସେ ଯେତେବେଳେ ଯୋଉ ରୂପ ଚାହିଁବେ ସେ ହେଇପାରିବେ। କାରଣ ସେ ଜ୍ଞାନ ତାଙ୍କର ସେତେବେଳେ ଥିଲା, ରୂପ ବଦଳେଇ ପାରିବେ। ସେତେବେଳେ କଣ ସେ ସାଇନ୍ସର ଟେକ୍ନୋଲୋଜି ଜାଣିଥିଲେ କହିହେଉନି। ତେଣୁ ସାଇନ୍ସ ଟେକ୍ନୋଲୋଜିର ନିଶ୍ଚିତ ଜ୍ଞାନ ଅଧିକ ଥିବ ରୂପ ବଦଳାଇବା ପାଇଁ। ତେଣୁ ସେ the demons are elusive by nature, ମାୟାବୀ ଥିଲେ, ଭ୍ରମ କରିଦଉଥିଲେ, ରୂପ ବଦଳେଇ ଦଉଥିଲେ।
They came in different figures. ସେମାନେ ଆସୁଥିଲେ ଭିନ୍ନ ଭିନ୍ନ ରୂପରେ। ଫିଗର୍ସ, ତାଙ୍କର ଯୋଉ ମଣିଷ ଛିଡା ହେଲେ ଯାହାର ରୂପ ଥାଏ, ରୂପ ଭିନ୍ନ ଭିନ୍ନ ଫିଗରରେ ଆସୁଥିଲେ। ମାନେ ଗୋଟିଏ ଡେମନ ତା ରୂପ ବଦଳି ଦଉଥିଲା, because they are elusive in nature. They came in different figures. Different ମାନେ ଭିନ୍ନ ଭିନ୍ନ, ଭିନ୍ନ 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 ଫିଗରରେ ଆସୁଥିଲେ to kill Ram, Lakshman and Sita. Ram, Lakshman, ସୀତାକୁ ମାରିବା ପାଇଁ। ଦେଖନ୍ତୁ, ରାବଣ କେଉଁ ଭଳିଆ ସେତେବେଳେ ବିଦ୍ୟା ଜାଣିଥିଲା। ନିଶ୍ଚିତ କଣ ଗୋଟେ ଥିବ ତାଙ୍କର। But nobody was successful. ଆସିଲେ ସିନା ଏତେ ଡେମନ, କେହି ସକ୍ସେସ୍ ହେଇପାରିଲେ ନାହିଁ। All of them were killed by Ram. ସମସ୍ତେ, ଅଲ୍ ଅଫ୍ ଦେମ୍, ସେମାନେ ଯେତେ ରାକ୍ଷସ ଆସିଥିଲେ, all of them were killed by Ram. ଏଟା ପ୍ୟାସିଭ ଫର୍ମ ଅଛି। ସମସ୍ତେ ରାମଙ୍କ ଦ୍ୱାରା ମଲେ। ରାମ ସମସ୍ତ ସବୁ ରାକ୍ଷସଙ୍କୁ ମାରିଥିଲେ। ରାମ ତ ସେଥିପାଇଁ ଜନ୍ମ ହେଇଛନ୍ତି। ସେଥିପାଇଁ ସେ ଲୀଳା କରିକିରି, ରାଜଭୋଗ ନ କରିକିରି କୁଆଡ଼େ ଗଲେ? ବନବାସକୁ ଗଲେ, ତାଙ୍କର ଏଇସବୁ କାମ କରିବା ପାଇଁ ସେ ଜନ୍ମ ହେଇଛନ୍ତି ସେଥିପାଇଁ। ତେଣୁ ରାମଙ୍କୁ ସେତେବେଳେ ଯେଉଁମାନେ ଜନ୍ମ ହେଇଛନ୍ତି, ସେ ରାମ ଯେତେବେଳେ ଜନ୍ମ ହେଇଥିଲେ, ରାମଙ୍କ ଜନ୍ମ ବିଷୟରେ ତ ପଢିକି ପାରାଗ୍ରାଫ ପଢିଛି। ତେଣୁ ରାମଙ୍କୁ ମାନେ ଭଗବାନ ମାନୁଛନ୍ତି ନ ମାନୁଛନ୍ତି ଅଲଗା କଥା। ତେଣୁ ଏଇଟା ଗୋଟେ ଷ୍ଟୋରି ଅଛି, ଭଗବାନ କାହିଁକି ଜନ୍ମ ହୁଅନ୍ତି ସେ କଥା ବି ପଢିଛି। ଆକୁ ଯଦି ପରୀକ୍ଷା ନିରୀକ୍ଷା କରାଯାଏ, ତାହେଲେ ଜଣାପଡ଼ିବ। ଆମର କାମ ହେଉଛି ଆମେ ପାରାଗ୍ରାଫ ପଢିବା ଆଉ ପୌରାଣିକ ତଥ୍ୟ ଜାଣିବା। ସତ ମିଛ କଥା ସେ ସବୁ ପରୀକ୍ଷା ନିରୀକ୍ଷା ହେଲେ ହବ, ଯୁକ୍ତି କଲେ ହବନି। ଯେଉଁମାନେ ଅଛନ୍ତି ସେ ବିଭାଗରେ ସବୁ, ସେମାନେ ପରୀକ୍ଷା କରିବେ। ଆମେ ଇଂଲିଶ ନଲେଜ ଜାଣିବା, ୱାର୍ଡ ମିନିଂ ଜାଣିବା, କୋଶ୍ଚିନ୍ ଫ୍ରେମିଂ ଜାଣିବା, ଆଉ କ'ଣ କୋଶ୍ଚିନ୍ ତିଆରି ହେଇପାରିବ ସେଗୁଡ଼ାକ କରିବା, କୋଶ୍ଚିନ୍ ଆନ୍ସର ଶିଖିବା। ଆମର କାମ ହେଉଛି ଇଂଲିଶ ଶୁଣିବା, ପଢ଼ିବା। ଚାରିଟା skill, listening, speaking, reading, writing develop କରିବା। ଏଇ ଚାରିଟା ସ୍କିଲ୍, ଲିସନିଂ ଶୁଣିବା, ଲିସନିଂ, ସ୍ପିକିଂ କହିବା। ଇଂଲିଶ କହିବା ହେଉଛି ଗୋଟେ ହାବିଟ୍। ପାଠ ନ ପଢ଼ିଲେ, ବହୁତ ପାଠ ପଢ଼ିଥିବା ଲୋକ ଇଂଲିଶ କହିପାରିବେନି। ଇଂଲିଶ ପଢ଼ିଛନ୍ତି, MA in English, but ଅନଆବୁଲ two speak, କହିପାରିବେନି। କିନ୍ତୁ କମ୍ ପାଠ ପଢ଼ିଛନ୍ତି, ଇଂଲିଶ କହୁଛନ୍ତି। ତ ସ୍ପିକିଂ କାପାସିଟି ବଢ଼ିବା, ଲିସନିଂ, ସ୍ପିକିଂ, ରିଡିଂ ପଢ଼ିବା, ଆକୁ ଦେଖିଲେ ପଢ଼ି ହବ, ରିଡିଂ କାପାସିଟି ବଢ଼ିବା। ରାଇଟିଂ, ପାରାଗ୍ରାଫକୁ ଲେଖ, write the paragraph, write the questions and their answers. ଯୋଉ ଆନ୍ସର ମୁଁ କହିବି ତାକୁ ଲେଖିବ, କାରଣ ଆନ୍ସରଟା ଲେଖିବା କଥା। ଯେହେତୁ ଏଠି ସ୍ପେସ୍ ସର୍ଟେଜ ଅଛି, ଆନ୍ସର ଶୁଣିକି ଲେଖିବେ। ତାହେଲେ it was the paragraph about Surpanakha. Surpanakha ବିଷୟରେ ଜାଣିଲେ। ଆମେ ଯିବା କମ୍ପ୍ରିହେନ୍ସନ କୋଶ୍ଚିନ୍ କ'ଣ ଅଛି। Who became noseless? କିଏ ନାକ ବିହୀନ ହେଲେ? କାହାର ନାକ କଟା ହେଇଥିଲା? ସୂର୍ପନଖା। ସୂର୍ପନଖା କୋଉ ଜାଗାରେ ଲେଖିଦେବ ସୂର୍ପନଖା। Surpanakha became noseless. ତେଣୁ ଛୋଟ ପିଲାମାନେ, ଯେକୌଣସି ପିଲାମାନେ ଇଂଲିଶ ଜ୍ଞାନ ବଢ଼ାଇବା ପାଇଁ କେମିତି କୋଶ୍ଚିନ୍ଟା ଲେଖା ହେବ, ତାର ଉତ୍ତର କଣ ଲେଖା ହେବ, ଏହା ତଳେ ଉତ୍ତର ଲେଖିବା, ଆନ୍ସର। Surpanakha became noseless. Surpanakha ନାକହୀନ ହେଲା। Why did Ravan became furious? Ravan କାହିଁକି ଭୟଙ୍କର ହେଇ ଉଠିଲା? Ravan became furious seeing the pathetic condition of his sister, that his sister was noseless. ତାଙ୍କ ଭଉଣୀ ନାକହୀନ ହେଇଯାଇଛି। Who has cut her nose? କିଏ ଗୋଟେ ତାଙ୍କ ନାକ କାଟି ଦେଇଛି। Next question, why did the Ravan send his fellow demons? ତାଙ୍କର ଅନୁଗାମୀ ରାକ୍ଷସମାନଙ୍କୁ କାହିଁକି ରାବଣ ପଠେଇଲେ? Ravan sent his fellow demons to kill Ram, Lakshman and Sita. Ram, Lakshman, ସୀତାକୁ ମାରିବା ପାଇଁ ପଠେଇଲେ। How did the demon come to kill Ram, Lakshman and Sita? Demon ମାନେ କେମିତି ଆସିଲେ? ହାଉ ତ କିପରି ଆସିଲେ? ତ demons came to kill Ram, Lakshman and Sita in different figures because they are elusive by nature. Different figure ହେଇକି ଆସିଲେ, ବଦଳେଇ ଦେଲେ, ମାୟାବୀ ହେଇକି ଆସିଲେ, ଭ୍ରମ କରିକି ଆସିଲେ, ରୂପ ବଦଳେଇ ଦେଲେ। Did demon kill them? Demons ମାନଙ୍କ ରାମ, ଲକ୍ଷ୍ମଣ, ସୀତାକୁ ମାରିପାରିଲେ? ସେମାନଙ୍କୁ ମାରିପାରିଲେ? No, the demons did not kill them. ସେମାନଙ୍କୁ ମାରିପାରିଲେ ନାହିଁ। What happened in the end? ଶେଷରେ କଣ ଘଟିଲା? ଏଇ ପାରାଗ୍ରାଫର ଶେଷରେ କଣ ଘଟିଲା? In the end, nobody was successful to kill Ram, Lakshman and Sita. In the end, all of the demons were killed by Ram. All of them, that means all of the demons were killed by Ram. ସବୁ ଡେମନ ମାନେ ରାମଙ୍କ ଦ୍ୱାରା ମଲେ।
ଏଟା passive form. Ram killed demon, all the demon. Ram killed all the demons, all the demons killed by Ram. ଏଟା ପ୍ୟାସିଭ ଫର୍ମ। ଯେମିତି I ate rice, ମୁଁ ଭାତ ଖାଇଲି। Rice was eaten by, ଭାତ ମୋ ଦ୍ୱାରା ଖିଆଗଲା। ତ ଏଠି ଆମେ ବିଭିନ୍ନ ପ୍ରକାର ଗ୍ରାମାର ମଧ୍ୟ ଜାଣିଛେ। ଇଲୁସିଭ ନେଚର ଏଟା ଜାଣିଲେ। Became noseless. Ravan became furious seeing the pathetic condition. ଏଠି verb ing ହେଇଛି। Seeing the pathetic condition of his sister, he sent his fellow demons to kill Ram, Lakshman and Sita. The demons are illusive by nature. ପ୍ରକୃତିରେ ସେମାନେ ହେଉଛନ୍ତି ମାୟାବୀ, ମାୟା ସୃଷ୍ଟି କରିବେ। ତାମାନେ ତାଙ୍କ ରୂପ ବଦଳାଇ ପାରିବେ, ଭ୍ରମ ସୃଷ୍ଟି କରିଦେବେ, ତମକୁ ଜାଣିପାରିବନି, ତମ ଆଖିକି ଦେଖାଯିବନି। ତମେ ସେମାନେ ଗୋଟେ କଣ ଗୋଟେ ଜାଣିଛନ୍ତି ବିଦ୍ୟା, ଯୋଉଟାକି ଆମ ଆଖିରେ ଅଲଗା, ସେ ସେଇ ରୂପରେ ଛିଡା ହେଇଥିବେ, ଆମକୁ ଅଲଗା ଦେଖାଯିବ। They came in different figures to kill Ram, Lakshman and Sita, but nobody was successful. କେହି ସକ୍ସେସଫୁଲ ନୁହେଁ। All of them were killed by Ram. ଆମେ ଏବେ ଟିଭିରେ ବିଭିନ୍ନ ଦେଖିବ, ଗୋଟିଏ ଚିତ୍ର ତାକୁ ସାଙ୍ଗେ ସାଙ୍ଗେ ଅଲଗା କରାଯାଉଛି। ଏଇ ଯୋଉ କରାଯିବା ପ୍ରକ୍ରିୟା, ଏଇଟା ବିଜ୍ଞାନର ଟେକ୍ନୋଲୋଜି ଯୋଗୁଁ ହଉଛି। ସେତେବେଳେ କୋଉ ବିଜ୍ଞାନ ସେମାନେ ପ୍ରୟୋଗ କରୁଥିଲେ ଯୋଉଟାକି ହଉଥିଲା? ସେତେବେଳେ ଲୋକ କେହି ନାହାନ୍ତି ୱିଟନେସ୍ ଦେବା ପାଇଁ, ସାକ୍ଷୀ ଦେବା ପାଇଁ ଯେ ଏଇଆ ହଉଥିଲା, ମୁଁ ଦେଖିଛି, କହିଦେବି। ତେଣୁ ଆମେ ବି ନଥିଲେ। ତେଣୁ କେମିତି ହଉଥିଲା, କଣ ହଉଥିଲା, ତାର ପରୀକ୍ଷା ନିରୀକ୍ଷା କଲେ ଜଣା ପଡିବ। ଏବେ ତ ପରୀକ୍ଷା ନିରୀକ୍ଷା କରି ଜାଣିଛନ୍ତି, ରାବଣରେ ହେଲିକପ୍ଟର ଥିଲା, ରାବଣର ଏରୋଡ୍ରୋମ ଫିଲ୍ଡ, ଛୋଟ ଫିଲ୍ଡ ଥିଲା ହେଲିକପ୍ଟର ଲ୍ୟାଣ୍ଡିଂ କରିବା ପାଇଁ। ତ ବିଭିନ୍ନ ତଥ୍ୟ ଯେଉଁମାନେ ଜାଣିବେ, ସାଧାରଣ ଲୋକ ତ କିଛି ଜାଣନ୍ତେନି, ଯେଉଁମାନେ ଜାଣିବାକୁ ଇଚ୍ଛା ସେମାନେ ପଢିବେ, କଲଚର କରିବେ, ସଂଗ୍ରହ କରିବେ, ଜାଣିବେ। ଖାଲି ମନ ଇଚ୍ଛା ନେଗେଟିଭ କଥା କହିବାଟା ଠିକ ନୁହେଁ। ଆମେ ଜାଣିନେ, କାହିଁକି ନେଗେଟିଭ କଥା କହିବା? ଜାଣିନେ, ସମର୍ଥନ କରିବାନି, ସାଇଲେଣ୍ଟ ରହିବା, ଜାଣିବାକୁ ଚେଷ୍ଟା କରିବା। ତେଣୁ ଆଜି ଆମେ ପାରାଗ୍ରାଫ ରାମାୟଣ ଷ୍ଟୋରିର ପଢିଲେ, after cutting of nose of Surpanakha, what happened. ତେଣୁ ଆଶା କରୁଛି ସମସ୍ତେ ଭଲରେ ମନ ଧ୍ୟାନ ଦେଇ ଆଜି ଦେଖନ୍ତୁ, କମେଣ୍ଟସ୍ ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆସନ୍ତା ରବିବାରକୁ ଆମେ ପୁଣି ଆଉ ଗୋଟିଏ ଏଇ ଗୋଲ୍ଡେନ୍ ଡିଅରର ନେକ୍ସଟ ପାର୍ଟ 3 ପକେଇବା। ତେଣୁ ଗୋଟେ ଗୋଟେ ଏଇ ଯୋଉ ଗୋଲ୍ଡେନ୍ ଡିଅର, ଡେଥ୍ ଅଫ୍ ଦଶରଥ, ତାକୁ ଗୋଟେ ପାର୍ଟରେ ପକେଇଲେ ପିଲାମାନେ ଏତେ ଭଲ ପଢିପାରିବେନି, ବୋରିଂ ହେବେ। ତେଣୁ ଆମର ଅଳ୍ପ ଅଳ୍ପ ତାକୁ ଭାଗ କରିକି ପକଉଛି। ମୁଁ ଆଶା କରୁଛି ସମସ୍ତେ କମେଣ୍ଟସ୍ ଦିଅନ୍ତୁ, ଫୋନ୍ କରନ୍ତୁ। ମୋ 94 ନମ୍ବର 9437286918, ଏଇଟା ହେଉଛି ମୋର ହ୍ୱାଟ୍ସଅପ୍ ନମ୍ବର। ଏ ହ୍ୱାଟ୍ସଅପ୍ ନମ୍ବରରେ ଆପଣ ଚାହିଁଲେ ଦେଇ କ'ଣ ପଚାରି ପାରିବେ, ଅନ୍ୟ କ'ଣ ଦେଇପାରିବେ ମେସେଜ। ଆଉ ଗ୍ରୁପ ୟୁଟ୍ୟୁବରେ କମେଣ୍ଟସ୍ ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.